ଯାଜପୁରରେ ବନ୍ୟାର କ୍ଷତିଗ୍ରସ୍ତଙ୍କୁ ସହଯୋଗର ହାତ ବଢ଼ାଇଲେ କିନ୍ନର। ଭୋକ ଉପାସରେ ପାଣି ଘେରରେ ଥିବା ଲୋକଙ୍କ ପାଖରେ ପହଞ୍ଚାଇଲେ ରିଲିଫ। ଯାଜପୁର ରୋଡ କିନ୍ନର ସଂଘର ସଭାପତି କାଜଲ ନାୟକ ଓ ଅନ୍ୟ କିନ୍ନରମାନେ ନିଜ ଉଦ୍ୟମରେ କୋରାଇ ବ୍ଲକର ଗୌରବପୁର, ମୁକୁନ୍ଦପୁର, ମଙ୍ଗଳପୁର ଓ ରଣପୁର ଆଦି ଅଞ୍ଚଳରେ ବନ୍ୟା ପୀଡ଼ିତଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ଯୋଗାଇ ଦେଇଛନ୍ତି। 2-3 ଦିନ ହେବ ପାଣି ଘେରରେ ଭୋକ ଉପାସରେ ଥିବା ଲୋକମାନେ କିନ୍ନରଙ୍କ ଠାରୁ ରିଲିଫ ପାଇ ଖୁସି ବ୍ୟକ୍ତ କରିଛନ୍ତି।
ଜମି ଚାଷ କରୁଥିଲି, କିନ୍ତୁ ରୋଜଗାର ନାହିଁ ଆମର ଏଠି। ବର୍ତ୍ତମାନ ମୁଁ ଚାଷ କିଛି କରିଥିଲି, ମୋ ଚାଷରେ ଏଇ ବନ୍ୟା ଫଳରେ ମୋ ଚାଷ ଜମି ବୁଡ଼ି ଯାଇଛି, ଉଜୁଡ଼ି ଯାଇଛି। ତା ଫଳରେ ଆମେ ବହୁତ ବହୁତ ମାନେ ଏଭଳି ଭାବରେ ଆମେ ବର୍ଣ୍ଣନା କରିପାରିବୁନି, ଏଇଭଳି ଆମେ କ୍ଷତିରେ ବର୍ତ୍ତମାନ ଅଛୁ। ମାନେ ଆମେ ଫିଲ୍ କରିପାରୁନୁ। ଆପଣ ଜାଣିପାରିବେନି ଆମେ ଏଭଳିଆ କ୍ଷତିରେ ଅଛୁ ବୋଲି ଜାଣିପାରିବେନି। ଆମର ପ୍ରଶାସନ କିଛି ବି ସାହାଯ୍ୟ କରୁନାହାନ୍ତି।
ସ୍ଥାନୀୟ ବିଧାୟକ ଆସିଥିଲେ କି?
ସ୍ଥାନୀୟ ବିଧାୟକ କେହି ଆସିନାହାନ୍ତି। ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଅପାକୁ। ଅପା ଆସିକି ଦୁର୍ଦିନରେ, ଯେମିତି ଗୋଟେ କଥା ଅଛି, मुसीबत में जो खड़ा वो सबसे बड़ा।
କୋଉ ଅପା ସେ କିଏ?
ଅପା ଆମର କାଜଲ ଅପା ଆସିଛନ୍ତି। ଆମେ ତାଙ୍କ ପରିଚୟ ହେଇନଥିଲା, ଆମେ ଜାଣିନଥିଲୁ, କିନ୍ତୁ ଆସିକି ସେ ଯିଏ ବି ହୁଅନ୍ତୁ, ଆମ ଗାଁରେ ସେ ଶୁଖିଲା ଖାଦ୍ୟ ବି ବଣ୍ଟନ କରିଛନ୍ତି। କିନ୍ତୁ ସରକାର ପକ୍ଷରୁ କିଛି ଆମକୁ ସୁବିଧା ସୁଯୋଗ ଦିଆଯାଉନି।
ଦେଖନ୍ତୁ, ଆଜିକି 3-4 ଦିନ ହେଇଯିବ ଲଗାତାର ବର୍ଷାରେ ଉପକୂଳ ଅଞ୍ଚଳ ଯେଉଁ ବୈତରଣୀ ନଦୀ ଉପକୂଳ ପାଖାପାଖି ଅଛନ୍ତି ଯେଉଁ ଗ୍ରାମ ଗୁଡ଼ାକ, ଗୌରପୁର ପଞ୍ଚାୟତ, ବରପାଟଣା ଗ୍ରାମ, ସୁଆସାହି, ଏଇ ଗ୍ରାମରେ 800ରୁ 900 ଲୋକ ଏଠି ବସବାସ କରନ୍ତି। ଆମେ ଆସନ୍ତାକାଲି ଆସିକି ପରିଦର୍ଶନ କରିଥିଲୁ, ବୁଲିଥିଲୁ, ଲୋକଙ୍କ ସୁବିଧା ଅସୁବିଧା ବୁଝିଥିଲୁ କି ପ୍ରଶାସନ ହେଉ କୌଣସି ରାଜନୈତିକ ଲୋକ ହେଉ ଆସିକି ପହଞ୍ଚୁଛନ୍ତି କି ଲୋକଙ୍କର କେମିତି କ'ଣ ସୁବିଧା ଅଛି। ଆମେ ଦେଖିଲା ପରେ ନିଜକୁ କଷ୍ଟ ଅନୁଭବ କରିକି ଆଜି ଆମର ଯାଜପୁର କିନ୍ନର ଆସୋସିଏସନ୍ ତରଫରୁ ଶୁଖିଲା ଖାଦ୍ୟ ଆମେ ଏଠି 100ରୁ 200 ଲୋକଙ୍କୁ ଦେବା ପାଇଁ ଚେଷ୍ଟା କରିଛୁ। ଆଉ ଲୋକଙ୍କ ସହିତ ଆଲୋଚନା କରୁଛୁ, ଆଉ କ'ଣ ହେଇପାରିବ ଆମ ଦ୍ୱାରା ଆମେ ସବୁ ସାହାଯ୍ୟ କରିବୁ। ଆମେ ବିଡ଼ିଓଙ୍କ ସହିତ କାଲି ଆଲୋଚନା କରିଥିଲୁ। ଆଜି ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଆମର କଲେକ୍ଟର ହୁଅନ୍ତୁ କି ବିଡ଼ିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ଆମ ସହିତ ଆମେ ଆଲୋଚନା କରିବୁ। ଏଇ ଯେଉଁ ଲୋକଙ୍କର ଯେଉଁ କ୍ଷୟକ୍ଷତି ହେଇଛି, ଯେଉଁ ଚାଷ ଜମି ହେଉ କିମ୍ବା ଏ ପରିବା ଯେଉଁ ଲଗେଇଥିଲେ, ଯେଉଁ ଯେମିତି ଜୀବିକା ଜୀବନ ବିତଉଥିଲେ, ଏ କୋଭିଡ଼-19 କି ବଢ଼ିଗଲା, ଏଇ ଯେଉଁ ମହାନଦୀରେ ପାଣି, ଏ ଯେଉଁ ଲୋକମାନେ ଯେଉଁ ଅସୁବିଧା ଅଛନ୍ତି, ଏ କେମିତି ଲୋକ ଉପକୃତ ହେଇପାରିବେ, କେମିତି କ'ଣ ହେଇପାରିବ, ଆମେ ୟାଙ୍କ ସହିତ ଆଲୋଚନା କରିକି ଆମେ ଜିଲ୍ଲା ପ୍ରଶାସନ ଆଲୋଚନା କରିବୁ, ଲୋକ କିଛି ଆହୁରି ଉନ୍ନତ ଭାବରେ କେମିତି ଉପକୃତ ହେଇପାରିବେ।
ଯଦି ସ୍ଥାନୀୟ ବିଧାୟକ ଆସିଥିଲେ କି ଲୋକଙ୍କର କ'ଣ କେମିତି ଅଛନ୍ତି କ୍ଷୟକ୍ଷତିର ଆକଳନ କରିବା ପାଇଁ ସେମିତି?
ନାଇଁ, ସେମିତି ତ କେହି ଆସିନାହାନ୍ତି। ଯେ ଆମେ ଲୋକଙ୍କ ସହିତ ଆଲୋଚନା କରୁଥିଲୁ ତ କେହି ବିଧାୟକ ବି ଆସିନାହାନ୍ତି। ତାଙ୍କର କ'ଣ ସରପଞ୍ଚ ଏ ଆଖପାଖ ଗାଁକୁ ଆସିଥିଲେ। ଏଇଠୁ ଆମେ ଯେଉଁ ଗାଁକୁ ଯାଇଥିଲୁ ସେ ଗାଁକୁ।
ଯାଜପୁର ଜିଲ୍ଲାର କୋରେଇ ବ୍ଲକରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।